ଦେଖୁନ୍, ଏଟା ପାନି ଗରମ କରିଦେଇଥିଲି। ପାନି ଗରମ ହେଇଗଲା ଟିକେ କି କୋବି ପକେଇ ଦଉଛେଁ। କୋବି ପକେଇ ସାରିଲା ପରେ ନୁନ୍ ସ୍ୱାଦ ଅନୁସାରେ ଦେଇ ଦଉଛେଁ। ଦେଇ ସାରିଲା ପରେ ତାକେ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେମି ଆଉ 5 ମିନିଟ୍ ପରେ ଚେକ୍ କରିଦେମି ହେଇଛି କି ନାଇଁ ଯେ। ନାଇଁ ହେଇ ବୋଧେ, ବାକି ଚେକ୍ କରିଦଉଛେଁ। ଆଉ ଦେଖୁନ୍, ଏଇଟା ମିଡ଼ିୟମ୍ ଆଞ୍ଚରେ ରଖମା, ନୁହେଁ ହୁଏ ଏଟାକେ ଫିର୍ ଢାକନି। ତ ଇଆଡ଼େ ଦେଖୁନ୍, ଏଇଟା ସିମଲା ମିର୍ଚି, ଅଦା, କର୍ଣ୍ଣଫ୍ଲୋର୍ ଆଉ ଲେସୁନ୍, ପିଆଜ ଆଉ ଟମାଟର ସସ୍ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ତ ଏଇ ସବୁ ଲାଗ୍ବା, ସରି, ଚିଲି କୋବିରେ ଲାଗ୍ବା। ଦେଖୁନ୍, ଏଇଟା ଫିର୍ 5 ମିନିଟ୍ ପରେ ଦେଖିଲି ହେଇଗଲାନ। ଏଟାକେ ମିଡ଼ିୟମ୍ ଆଞ୍ଚରେ ରଖିକି ମୁଇଁ ସିଝେଇଥିଲି, ଟିକେ କୋବି ଲେଟ୍ ହେଇଗଲା। ଆଉ ଦେଖୁନ୍, ଇଆଡ଼େ କଢ଼େଇ ବସେଇଦେମା। କଢ଼େଇ ବସେଇ ସାରିଲା ପରେ ଏଇଥିରେ ତେଲ 2 ଚାମଚ ଦେଇ ସାରିଲା ପରେ ଲେସୁନ୍କେ ଏବେ ଦେଇଦେମା। ଲେସୁନ୍ ଦେଇ ସାରିଲା ପରେ ପିଆଜକେ ଦେଇଦେମା। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ସିମଲା ମିର୍ଚି ପକେଇ ସାରିଲା ପରେ ଅଦା ଛେଞ୍ଚାକେ ଦେମା। ଫାଷ୍ଟରୁ ଦେଲେ ଟିକେ କଢ଼େଇରେ ଚିପକି ଯାଏସି ଆଉ ସ୍ମେଲଟା ମୋତେ ହେତ୍କି ଭଲ୍ ନାଇଁ ଲାଗେ। ତ ଏଇ ଟାଇମ୍ରେ ଦେଲେ ମତେ ଏତେ କହିବେ। ତ ଦେଖୁନ୍, ଏଟା ମୁଇଁ ଏନ୍ତା ଭାଜିଦେଲି। ଆଉ ଭାଜି ସାରିଲା ପରେ ଟିକେ ରେଡ୍ ରେଡ୍ ହେଇଗଲା ପରେ କୋବିକେ ଫେର୍ ଛାଡ଼ମା। ଦେଖୁନ୍, ଏଇଟା ହେଇଗଲାନ ଇଆଡ଼େ। ଏଇଟା ଯଦି ପ୍ରିପାରେସନ୍ କରିକିନା ରଖିଦେଇଥିମା, ଆମକୁ ସାଙ୍ଗେ ସାଙ୍ଗେ ଛାନିକି କରିଦେବାର୍କେ ଟାଇମ୍। ମୁଁ କଢ଼େଇ ଏବେ ବସେଇଦେଲି। ଆଉ ଯେନ୍ଟାକି ମୁଇଁ କୋବି ରଖିଥିଲି, ଆପଣମାନଙ୍କୁ ସିଝା ମିଶାବାର୍ ନାଇଁ ଦେଖେଇ ପାରିଲିନ। କର୍ଣ୍ଣଫ୍ଲୋର୍ ଦେଇଛେଁ 3 ଚାମଚ, ମଇଦା ଦେଇଛେଁ 3 ଚାମଚ ଆଉ ରେଡ୍ ଚିଲି ପାଉଡ଼ର ଦେଇଛେଁ ଆଉ ନୁନ୍ ତ ଦିଆ ହେଇଥିଲା। ତ ଏଟାକେ ସବୁ ମିକ୍ସ କରିକରି ଏବେ ଏଥିରେ ଛାନି ଦଉଛେଁ। ନାଇଁ ଦେଖେଇ ପାରିଲିନ, ଭିଡ଼ିଓଟା ନାଇଁ ବନେଇ ପାରିଲି, ମୋର୍ ଫୋନ୍ ଆସିଥିଲା। ଦଉଛେଁ। ଏନ୍ତା ଛାନିକିନା ସବୁକେ ରଖିଦେମା ଆଉ ଲାଷ୍ଟକେ ଟମାଟର ସସ୍ ଦେଇକିନା ଏଟା କର୍ମା। ଦେଖୁନ୍, ମୁଇଁ ଏନ୍ତା ଛାନି, ମୋର୍ ଚଟୁଟା ଟିକେ ଛୋଟ ଅଛି ଆଉ କଢ଼େଇ ବି ଟିକେ ଛୋଟ ଅଛି ଦେଖୁନ୍। ତ ଏଇଟା ଏନ୍ତା କରି ଆପଣମାନଙ୍କର ସାଙ୍ଗେ ଆଜି ରେସିପିଟେ ସେୟାର କରୁଛେଁ। ଯଦି ଭଲ୍ ଲାଗ୍ବା, please like, comment, share, subscribe କରବାର୍ କେ ନା ଭୁଲ। ଆଉ ଦେଖୁନ୍, ମୁଇଁ ଏଇଟା ଏନ୍ତା ସବୁ ଛାନି ଦଉଛେଁ ଆଉ ଦେଖିବେ ଲାଷ୍ଟକେ କେତେ ବଢ଼ିଆ ହେବା। ଆଉ ଆପଣମାନେ ବି ଥରେ ଟ୍ରାଏ କରିକି ଦେଖିବେ କେନ୍ତା। ରେସିପିଟା ଯଦି ଭଲ୍ ଲାଗ୍ବା, ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରିବେ, ମାନେ କହିବେ। ମୁଇଁ ତ ମୋର୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଆପଣମାନେ କେନ୍ତା କଲେ ଯେ ମୁଇଁ କେନ୍ତା ଜାନ୍ମି? ତ ମୋତେ କମେଣ୍ଟରେ କହିବେ। ତ ଠିକ୍ ଅଛି, ଦେଖୁନ୍, ଏଇଟା ମୁଇଁ ସବୁକେ ଏବେ ଛାନି ଦଉଛେଁ। ଛାନିକି ସାଇଡ଼୍ରେ କଢ଼େଇ ଯେନ୍ଥିରେ ମୁଇଁ ପିଆଜ ଏଇଟା ରଖିଥିଲି, ଫ୍ରାଏ କରିଥିଲି, ସେଥିରେ ହିଁ ରଖିଦଉଛେଁ, ଆଉ ଏକ୍ସଟ୍ରା ଗୋଟେ ଜାଗା ବି ନାଇଁ କରବା। ତ ଦେଖୁନ୍, ଏଇଟା ଏନ୍ତା ସବୁ ଛାନିକି ରଖିଦଉଛେଁ। ଏବେ ସରିଗଲାନ। ଦେଖୁନ୍, ଏବେ ଏଇଟା ଯେନ୍ କଢ଼େଇରେ ରଖୁଥିଲି, ଏଇଟା ସେଇ କଢ଼େଇରେ ହିଁ ରଖିଦେଇଛେଁ। ଆଉ ଏବେ ଏତେ କିଛି କରବାର୍ ହିଁ ନାଇନ, ଆମେ ତ ସବୁ ଦେଇ ଦେଇଥିଲା। ଏବେ ଏଥିରେ ଟମାଟର ସସ୍ 3 ଚାମଚ ପକେଇଦେମା। ଆଉ ଟିକେ ଯଦି ଆପଣମାନଙ୍କୁ ଗ୍ରେଭି କରବାର ଅଛି, ତ କର୍ଣ୍ଣଫ୍ଲୋର୍ ଦେଇଦେବେ, ପାନି ଦେଇଦେବେ ଆଉ ଏଥିରେ ପକେଇଦେବେ। ମୋର ଗ୍ରେଭି କରବାର ନାଇନ, ଶୁଖା ଶୁଖା କରବାର ଅଛି, ତ ମୁଇଁ ଏନ୍ତା ହିଁ ବନେଇଛେଁ। ଦେଖୁନ୍, 3 ଚାମଚ ଟମାଟର ସସ୍ ଦେଇଦେଲି। ଦେଇ ସାରିଲା ପରେ ତାକେ ଟିକେ ଖାଲି ଇଆଡ଼୍ ସିଆଡ଼୍ କରିଦେମା। କରିଦେଲା ସାରିଲା ପରେ ଆମର କୋବି ଚିଲିଟା ରେଡ଼ି ହେଇଗଲା। ତ କେନ୍ତା ଅଛି ରେସିପି ମୋତେ ଟ୍ରାଏ କରିବେ, ଜରୁର କହିବେ ଥରେ ଆଉ ଟ୍ରାଏ କରି ମତେ କହିବେ। ମୁଇଁ ତ କୋବି ଚିଲି ଏନ୍ତା ବନାସି, ଆପଣମାନେ ବି ବନଉଥିବେ, ବାକି କେନ୍ତା ବନାସନ୍ ଯେ କହିବେ। ତ ଠିକ୍ ଅଛି, ଫିର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଫିର୍ ଭେଟ ପଡ଼ୁଛେଁ ଆପଣମାନଙ୍କର ସାଙ୍ଗେ। ଆଜିର ରେସିପିଟା କେନ୍ତା ଲାଗଲା ଯେ ମୋତେ କହିବେ। ଆରୁ ଯଦି ମୋର୍ ଭିଡ଼ିଓ ସବସ୍କ୍ରାଇବ୍ ନୁହେଁ କରନ୍ ଆଉ ଯଦି ଦେଖୁଛନ୍, ପ୍ଲିଜ୍ ଯାଇକରି ଆପଣମାନଙ୍କୁ ମୁଇଁ କହୁଛେଁ, ମୋର୍ କୋବି ଚିଲି କେତେ ବଢ଼ିଆ ହେଇଛି ଯେ, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଠିକ୍ ଅଛି, ଫିର୍